ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା GDS recruitment 2020 online ଫର୍ମଟି ଏଇଟା ଆସିଯାଇଛି। ତାର GDS form ଦେଖନ୍ତୁ, ତାହା ହେଲା କି ଗ୍ରାମୀଣ ଡାକ ସେବକ। ତ ଏଠି ଦେଖନ୍ତୁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ଏବଂ ଡାକ ସେବକ ପୋଷ୍ଟର ଭ୍ୟାକେନ୍ସି ଆସିଛି। ତ ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ। ଦେଖନ୍ତୁ, ଏଠି ପୋଷ୍ଟିଂ ଡେଟ୍ ଅଛି ଆପଣଙ୍କ 1/9/2020। ଆଜି ଏହି ପୋଷ୍ଟଟା ବାହାରିଛି। ତ ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ, ତାର ସବୁ କିଛି ବୁଝିପାରିବେ। ଏବଂ ଫାଷ୍ଟ କରିକି ଯେଉଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ, ଟୋଟାଲ୍ 2060ଟି ପଦବୀ ଭ୍ୟାକେନ୍ସି ଅଛି, ଯାହା ହେଉଛି UR ମାନଙ୍କ ପାଇଁ ଦେଖନ୍ତୁ ଯେ 863ଟି, EWS ପାଇଁ 206ଟି, OBC ପାଇଁ 217ଟି, ଦେନ୍ SC ପାଇଁ 287 ଏବଂ ST 429, PW ପାଇଁ 56ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ଯଦି ଆମେ ପଦବୀର ନାଁ ଦେଖନ୍ତୁ କଥା ହେଇଦେବା, ଏଠି ତିନି ପ୍ରକାର ପଦବୀ ଭ୍ୟାକେନ୍ସି ଅଛି: branch postmaster, assistant branch postmaster, ଡାକ ସେବକ। ଏଠି ତିନି ପ୍ରକାର ପଦବୀ ଭ୍ୟାକେନ୍ସି ଅଛି। ତ ଏହାକୁ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ତ ଓଡ଼ିଶାର ସମସ୍ତେ ଏହାକୁ ଚାହିଁଲେ ଆପ୍ଲାଏ କରିପାରିବେ। ଉଭୟ ମେଲ୍ ଏବଂ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ତ ଜବ୍ର ଲୋକେସନ୍ ଦେଖନ୍ତୁ, କେବଳ ଓଡ଼ିଶାରେ ରହିକି ଆପଣ ଏଇ ଜବ୍ଟା କରିପାରିବେ। ଜବ୍ ଲୋକେସନ୍ଟା ଓଡ଼ିଶା। ଏବଂ ଆପ୍ଲାଏ ମୋଡ଼ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ତାହାକୁ ଆପଣ ଯାଇକି ସିଧା ଏହାକୁ ଆପ୍ଲାଏ କରିନେବେ। ତ ଦେଖନ୍ତୁ, apply start date 1/9/2020ରେ start ହେବ। ଯେବେ ଏହାର ଅନଲାଇନ୍ ଆସିବ, ମୁଁ ନିହାତି ଭାବରେ ଆପଣଙ୍କୁ ଅନଲାଇନ୍ କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଡିଟେଲ୍ସଲି କହିବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ତାହା ଆପ୍ଲାଏ ଷ୍ଟାର୍ଟ ହୁଏନି, 1/9/2020ରେ ଏହା ଆପ୍ଲାଏ ଷ୍ଟାର୍ଟ ହେବ। ଦେନ୍ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ଅଛି ଆପଣଙ୍କୁ 30/9/2020 ପର୍ଯ୍ୟନ୍ତ। ଦେନ୍ ଏଠି ଫିଜ୍ ଡିପୋଜିଟ୍ର ଲାଷ୍ଟ ଡେଟ୍ ଦେଖନ୍ତୁ ଯେ 30/9/2020। ତ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କେତେ ଲାଗୁଛି? ଜେନେରାଲ, OBC ଏବଂ EWS ପାଇଁ 100 ଟଙ୍କା। ଦେନ୍ SC, ST ଏବଂ ଓମେନ୍ମାନଙ୍କ ପାଇଁ କୌଣସି ବି ଏଠି ଫିଜ୍ ଦେବାକୁ ପଡ଼ୁନାହିଁ। ତ ତାପରେ ଦେଖନ୍ତୁ, ମୋଡ୍ ଅଫ୍ ପେମେଣ୍ଟ, ଆପଣ କେମିତି ପେମେଣ୍ଟ କରିବେ? ଏହାକୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ଦେବାକୁ ପଡ଼ିବ। ଏବଂ ଯାହାର ଏଜ୍ ଲିମିଟ୍ ଦେଖନ୍ତୁ, 1/9/2020 ସୁଦ୍ଧା ଜେନେରାଲ ପିଲାଙ୍କ ପାଇଁ 18ରୁ 40 ବର୍ଷ ହୋଇଥିବା ଦରକାର। ଦେନ୍ OBCଙ୍କ ପାଇଁ ଦେଖନ୍ତୁ 18ରୁ 43 ବର୍ଷ। ଦେନ୍ SC, STଙ୍କ ପାଇଁ ଦେଖନ୍ତୁ 18ରୁ 45 ବର୍ଷ ହୋଇଥିବା ଦରକାର, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ତ ତାପରେ ଦେଖି ନିଅନ୍ତୁ କ୍ୱାଲିଫିକେସନ୍ କ'ଣ। ଏଥିପାଇଁ ମିନିମମ୍ କ୍ୱାଲିଫିକେସନ୍ 10th ପଢ଼ିଥିବା ଦରକାର। ତା ସହିତ ଆପଣଙ୍କର ନଲେଜ୍ ଥିବା କଥା କମ୍ପ୍ୟୁଟର ପ୍ରତି, ଠିକ୍ ଅଛି? କମ୍ପ୍ୟୁଟର ପ୍ରତି ଆପଣଙ୍କ ନଲେଜ୍ ଥିବା କଥା। ଆପଣଙ୍କ ପାଖରେ DCA ହେଉ କିମ୍ବା PGDCAରେ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଥିବା ନିହାତି ଦରକାର। ତ ଫ୍ରେଣ୍ଡ, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଆପଣଙ୍କର ମାର୍କ ବେସିସ୍, ଯାହାକି ଆପଣଙ୍କର 10thର ମାର୍କ, ଦେନ୍ ଆପଣଙ୍କ କମ୍ପ୍ୟୁଟର ନଲେଜକୁ ଦେଖିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏହାକୁ ଆପ୍ଲାଏ କରିବା ପୂର୍ବରୁ ନିହାତି ଭାବରେ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ିବେ, ଦେନ୍ ଏହାକୁ ଆପ୍ଲାଏ କରିବେ। ଯେବେ ଏହାର ଫୁଲ୍ ନୋଟିଫିକେସନ୍ ଆପଣଙ୍କର ଆସିଯିବ, ମୁଁ ନିହାତି ଭାବରେ ଆପଣଙ୍କୁ ଜଣାଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଛୋଟିଆ ନୋଟିଫିକେସନ୍ଟି। ଯଦି ଆପଣମାନଙ୍କୁ ଏଇଟା କିଛି ବି ହେଲ୍ପଫୁଲ୍ ହେଲା, ତ ନିହାତି ଭାବରେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟାକୁ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।